ଫୋନ୍ ଲାଇନ୍ରେ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଅଛନ୍ତି। ଆଲୋକ, ଚାରି ଜଣଙ୍କ ନାଁରେ ଅଭିଯୋଗ ଆସିଥିଲା, ବର୍ତ୍ତମାନ ତିନି ଜଣଙ୍କୁ ଗିରଫ କରାଯାଇଛି, ଏମିତି କାହିଁକି? ଏବଂ ଦ୍ୱିତୀୟ କଥା ହେଉଛି, ଇନଫୋସିଟି ଥାନା ପୋଲିସ ଏ ଯେଉଁ ଅଭିଯୋଗ ପ୍ରଥମେ କରାଯାଇଥିଲା, କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା ପୋଲିସ ତରଫରୁ, ସେ ବାବଦରେ ସ୍ପଷ୍ଟୀକରଣ କିଛି ଆସିଲାଣି କି?
ନିହାତି ଭାବରେ ଆପଣ ଦେଖିବେ, ଯୋଉ ଖେଳାଳିଙ୍କୁ ଯୌନ ଶୋଷଣର ଯୋଉ ଅଭିଯୋଗ ଆସିଥିଲା, ସେ ଘଟଣାରେ ଇନଫୋସିଟି ପୋଲିସ ବିଳମ୍ବରେ ହଉ ପଛେ ଆକ୍ସନ ନେଇଛି ଏବଂ ପରିବାର ଲୋକ ଡିସିପିଙ୍କ ଦ୍ୱାରସ୍ଥ ହେଲା ପରେ ଏବଂ ତାଙ୍କୁ ଜଣେଇଲା ପରେ ଇନଫୋସିଟି ଥାନା ପୋଲିସ ଏଇ ତିନି ଜଣଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଥିଲା, ସେଇ ଅନୁସାରେ ତିନି ଜଣଙ୍କୁ ଗିରଫ କରିଛନ୍ତି। ସେମାନେ ହେଲେ ସୁରଜ ଠାକୁର, ଜଗନ୍ନାଥ ଦାସ, ଆଶିଷ ପାତ୍ର। ଏ ସମସ୍ତେ ରାଉରକେଲାର, କିନ୍ତୁ ସୁରଜ ଏବଂ ଜଗନ୍ନାଥ ଏମାନେ ହେଉଛନ୍ତି ରାଉରକେଲା ଟିମ୍ ପଟୁ ଆସିଥିଲେ ଏବଂ ଆଶିଷ ପାତ୍ର ଯିଏ, ସେ ପୋଷ୍ଟାଲ ଏବଂ ଆଣ୍ଡ ଟେଲିକମ ସେପଟୁ ସେଠି ଜବ୍ କରନ୍ତି ଏବଂ ସେ ସେପଟୁ ତାଙ୍କ ସେଇ ଟିମ୍ ପଟୁ ଆସିଥିଲେ। ତେଣୁ ଯେହେତୁ ସମସ୍ତେ ରାଉରକେଲାର, ଏ ପିଲାକୁ ସେଦିନ ଗତକାଲି 8 ମାନେ ସକାଳେ ଟୋକନ ଖାଇବା ପାଇଁ ଯୋଉ ଟୋକନ ଦିଆ ହୁଏ, ଟୋକନ ଦେବା ନାଁରେ ତାଙ୍କୁ ରୁମକୁ ଡାକିଥିଲେ ଏବଂ ରୁମରେ ବନ୍ଦ କରି ତାଙ୍କୁ ଯୌନ ଶୋଷଣର ତାଙ୍କ କରିଥିଲେ, ନିର୍ଯାତନା କରିଥିଲେ ଏବଂ ସେ ଭିଡିଓକୁ ତାଙ୍କର କିଛି ସାଙ୍ଗମାନଙ୍କୁ ଦେଖେଇବା ସହିତ ଏଇ ପିଲାର ସହଯୋଗୀମାନଙ୍କୁ ଡାକିକି ରୁମକୁ, ସେଇ ରୁମକୁ ଡାକିକି ମଧ୍ୟ ତାଙ୍କୁ ଏଇଭଳି ବିବସ୍ତ୍ର ଅବସ୍ଥାରେ ଦେଖେଇଥିଲେ। ତେଣୁ ଏଇ ନେଇ ଯେତେବେଳେ ଥାନାରେ ପ୍ରଥମେ ସେମାନେ ଅଭିଯୋଗ କଲେ ଇନଫୋସିଟି ଥାନାରେ ପରିବାର ଲୋକେ, ତ ଇନଫୋସିଟି ଥାନା ପୋଲିସ ପ୍ରଥମେ ଘଟଣାଟିକୁ ସେତେ ଗୁରୁତ୍ୱ ଦେଇନଥିଲେ, ଅଭିଯୋଗଟି ରଖିଥିଲେ, ମେଡିକାଲ ଯାଞ୍ଚ କରାଇଥିଲେ, ଅଭିଯୁକ୍ତମାନଙ୍କୁ ପିଲାଙ୍କୁ ପଚରା ଉଚରା କରି କିନ୍ତୁ ଛାଡି ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଡିସିପିଙ୍କ କାନକୁ ଏ କଥା ଗଲା ଏବଂ ଏମାନେ ଜଣେଇଲେ, ପୁରା ଘଟଣା ଯେତେବେଳେ ପ୍ରଘଟ ହେଲା ପରେ ଆକ୍ସନ ମୋଡକୁ ଆସିଥିଲା ଇନଫୋସିଟି ଥାନା ପୋଲିସ ଏବଂ ଏବେ ତିନି ଜଣ ଗିରଫ ହେଇଛନ୍ତି। କଥା ହଉଛି କି ଗୋଟେ ପ୍ରତିଷ୍ଠିତ ୟୁନିଭର୍ସିଟିର ଭିତର କ୍ୟାମ୍ପସରେ ଏଭଳି ଘଟଣା ଘଟିଲା। ପ୍ରଥମେ ପ୍ରଥମେ ଆକୁ ଚପେଇ ଦେବାକୁ ଉଦ୍ୟମ କରାଯାଉଥିଲା କି ଘଟଣା ଯେମିତି ବାହାରକୁ ନ ଆସୁ, ଥାନା ଭିତରେ ଏଇଟା ସମାଧାନ ହେଇଯାଉ ଏବଂ ଗୋଟେ ମାମଲା କମ୍ପ୍ରମାଇଜ ଭିତରେ ତୁଟି ଯାଉ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଏଇ ଯୋଉ ପିଲାଟି ଯେ ଯୌନ ଶୋଷଣର ଶିକାର ହେଇଛି, ସେ ଗୋଟେ ପୁଲିସର ପୁଅ, ପୁଲିସର ପୁଅ ଶୋଷଣର ଶିକାର ହେଲା, ଅଭିଯୋଗ କରିବା ପାଇଁ ଯାଉଛି, ଅଥଚ ପୁଲିସ ମାମଲାଟିକୁ ହାଲକା ଭାବରେ ନଉଥିଲା। ପୁଲିସ ଘଟଣାଟିକୁ ଚପେଇ ଦେବା ପାଇଁ ପ୍ରଥମ ଉଦ୍ୟମ କରୁଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମାମଲାଟି ପ୍ରଘଟ ହେଲା, ତାପରେ ଆଉ କଣ, ତାପରେ ଅନ୍ୟ ଉପାୟ ନ ପାଇ ଶେଷରେ ମାମଲା ରୁଜୁ ହେଇଛି ଏବଂ ଏବେ ଗିରଫ ହେଇଛନ୍ତି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ କିଛି ସମୟ ପରେ। ଯଦି ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ବି ସାମ୍ନାକୁ ଆସେ ତଦନ୍ତରେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ
ଠିକ ଅଛି। ଧନ୍ୟବାଦ ଆଲୋକ, ତମାମ ସୂଚନା ଓ ଅପଡେଟ୍ ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ। ମାମଲାର ତିନି ଜଣ ବର୍ତ୍ତମାନ ତିନି ଆଥଲେଟ୍, ସିନିୟର ଆଥଲେଟ୍, ସେମାନଙ୍କୁ ଗିରଫ କରାଯାଇଛି। କିଛି ସମୟ ଭିତରେ ସେମାନେ କୋର୍ଟ ଚାଲାଣ ହେବେ, ଯାହା ଅପଡେଟ୍ ବର୍ତ୍ତମାନ ହସ୍ତଗତ ହେଉଛି। ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଓ ଅପଡେଟ୍ ପାଇଁ।